ରଥ ପାଇଁ ଗଛଟିଏ ଏଭଳି ଏକ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଭାରତୀୟ ଶିକ୍ଷା ତା ସହିତ ବିକାଶ ସଂସ୍ଥାନ ପକ୍ଷରୁ ରାଜ୍ୟରେ ଚାଲିଥିବା 1100 ସ୍କୁଲରେ ଛାତ୍ରଛାତ୍ରୀ ରଥ ପାଇଁ ସେମାନଙ୍କ ବାଡ଼ିରେ ପ୍ରାୟ 2 ଲକ୍ଷ ଗଛ ଲଗାଇବେ। ଫାଶୀ ତା ସହିତ ଅସନ ଏବଂ ଧଉରା ଭଳି ରଥ ତିଆରିରେ ଲାଗୁଥିବା ଗଛକୁ ଲଗାଇବେ ପିଲା। ନିଜ ବାଡ଼ିରେ ପ୍ରତି ପିଲା 2ଟି ଲେଖାଏଁ ଗଛ ଲଗାଇବେ ଏବଂ ପରେ ଏହାକୁ ରଥ ପାଇଁ ଦାନ କରିବେ ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ଉତ୍ସବରେ ସମବାୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ମହାସଚିବ ଡକ୍ଟର କରୁଣାକର ପ୍ରଧାନ ଉପସ୍ଥିତ ଥିଲେ। ଏବଂ ରଥ କାଠରୁ ଜଗନ୍ନାଥଙ୍କ ରୋଷଘର ପାଇଁ 12 ମାସରୁ ପ୍ରାୟ 10 ମାସ କାଠ ମିଳିଥାଏ ବୋଲି ରାଜା ମଧ୍ୟ କହିଛନ୍ତି। ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ଗଛ ଲଗାଇବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜ।
ରଥ ପାଇଁ ଗଛଟିଏ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା। ଆଉ ଏଇ ଯେଉଁ ପ୍ରକଳ୍ପରେ ଆମର ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନେ ଗଛ ନେଇ ତାଙ୍କର ନିଜ ଘରେ ବାରିରେ ଲଗେଇବେ। ଆମର ଆଶା ଯେ ନିଶ୍ଚିତ ଭାବରେ ସଫଳ ହେବ, ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ, ରଥ ନିର୍ମାଣ ପାଇଁ କେବେ ହେଲେ କାଠର ଅଭାବ ହେବ ନାହିଁ। ଆମର ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ରୋଷ ଘରେ ଶ୍ରୀମନ୍ଦିରରେ କାଠ ବ୍ୟବହାର ହେଉଛି ଏବଂ ପ୍ରତ୍ୟେକ ବର୍ଷ ଯେଉଁ ତିନୋଟି ରଥ ନିର୍ମାଣ ହେଉଛି, ରଥଯାତ୍ରା ପରେ ନୀଳାଦ୍ରି ବିଜେ ପରେ ସେସବୁ କାଠ ମହାପ୍ରଭୁଙ୍କର ରୋଷ ଘରେ ଲାଗୁଛି।
ଫାଶୀ ଗଛ ଇତ୍ୟାଦି ବହୁତ ଭଲ ଗ୍ରୋ କରୁଛି। ପ୍ରାୟ ହଜାର ହଜାର ଫାଶୀ ଗଛ ବହୁତ ଭଲ କଣ୍ଡିସନରେ ଅଛି ବର୍ତ୍ତମାନ ଏବଂ ଆଉ 20-30 ବର୍ଷ ପରେ ତାକୁ ବ୍ୟବହାର କରାହେବ। ସେଇଭଳି ଆଜି ଯେଉଁ ଗଛ ଲଗା ହେବ, ତ 50 ବର୍ଷ ବା 60 ବର୍ଷ ପରେ ଅସନ ଧଉରା ଗଛକୁ ମଧ୍ୟ ମୋଷ୍ଟଲି ଯେହେତୁ ସେଟା ରଥର ଅଖ, ତୁମ୍ବ ଆଉ ଏସବୁ କାମରେ ବ୍ୟବହାର ହେଉଛି ଏବଂ ଜଙ୍ଗଲରେ ପ୍ରତିବର୍ଷ ଶହ ଶହ ଗଛ କଟା ହେଇକି ରଥ ପାଇଁ ଦିଆହେଉଛି, ତାକୁ ଏଇଟା ଡେଫିନେଟଲି ରିପ୍ଲେସ୍।